ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଗାଁର ଦଣ୍ଡ ଠାକୁର ପାଣି ତୋଳା। ଆଜି ମହାପ୍ରଭୁ ଆସିବେ ଗାଁକୁ, ଗାଁରେ ଭୋଗ ଖାଇବେ। ଏବେ କେମିତି କ'ଣ ହେଉଛି ଆମ ଗାଁରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ଯେମିତି ଭାବରେ କହିଥିଲି 2-3 ଦିନକେ ଥରେ ଗୋଟେ ଗୋଟେ ଭିଡ଼ିଓ ଆସିବ, ସେମିତି ବରାବର ଆସିବ, ମୁଁ ଆପଣଙ୍କୁ କହୁଛି। ଏବେ ମୁଁ ଦୋକାନ ବାହାରୁଛି, ଦୋକାନରୁ ଆସିଲେ କ'ଣ କ'ଣ ହେଉଛି ପୋଖରୀ ପାଖକୁ ଯିବା, ଭିଡ଼ିଓ କରିବା। ତ ସାଙ୍ଗମାନେ, ଦୋକାନ ଯାଇଥିଲି, ଦୋକାନରୁ ଏବେ ଘରକୁ ଆସିଲି। ଏବେ ଯିବା ଖାଇବା ପିଇବା। ରାତିରେ କେତେବେଳୁ କ'ଣ ମହାପ୍ରଭୁ ଆସୁଛନ୍ତି ଦେଖିବା, ତାପରେ ଭିଡ଼ିଓ କରିକି ଛାଡ଼ିବା, ଆପଣମାନେ ଦେଖିବେ। ଆଉ ଆସନ୍ତୁ ଯିବା ଖାଇବା, ଭୋକ ଲାଗିଲାଣି।
ରାତି ଖାଇବାରେ ପଖାଳ ଆଉ ଏଇଟା ଦଳା, ଅଣପାଣି, ଆଳୁ ଚପ୍, ଆଳୁ ବାଇଗଣ ଚକଡ଼ା, ଏଇଟା କଖାରୁ ଫୁଲ, ଶାଗ, ଭେଣ୍ଡି। ଆଉ
ତ ସାଙ୍ଗମାନେ, ମୁଁ ଖାଇକି ଶୋଇଥିଲି। ବର୍ତ୍ତମାନ ସମୟ ହେଲାଣି 1:40। ବର୍ତ୍ତମାନ ଉଠିଲି, ବର୍ତ୍ତମାନ ବାହାରକୁ ଯାଉଛି। ଠାକୁର ଆସିବା ଟାଇମ୍ ହେଇଗଲାଣି। ରାତି 2:35 ସୁଦ୍ଧା ଠାକୁର ଆସିବେ, ମୁଁ ଦେଖେଇବି। ଆମ ଗାଁରେ ପ୍ରଥମେ ଭୋଗ ଖାଇବେ। ଆସନ୍ତୁ ଦେଖିବା।
ଠାକୁର ଆସିଥିଲେ। ଠାକୁର ଗାଁ ବୁଲିଲେ, ଗାଁରେ ବୁଲିକି ଭୋଗ ଖାଇଲେ, ପଣା ପିଇଲେ। ତାପରେ ସବୁ ଗାଁରେ ବୁଲାବୁଲି ସରିଲା ପରେ ଠାକୁର ଯେତେବେଳେ ଗଲେ, ପ୍ରାୟ ରାତି 3:40 ଖଣ୍ଡେ ହେଇଗଲାଣି। ନିଦ ପ୍ରବଳ ଜୋରେ ମାଡ଼ୁଥିଲା, ଆଖି ଗୁରା ପୁରା ପଡ଼ି ପଡ଼ି ଯାଉଥିଲା। ତ ଯାଇକି ମୁଁ ଶୋଇଲି। ଶୋଇକି ଉଠିଲା ବେଳକୁ 9ଟା, 9:30 ହେଇଗଲାଣି। ମୁଁ ଏବେ ଏଇଠି ଦୋକାନକୁ ଆସିଲି। ଘରେ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଏବେ ଆସିକି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ପ୍ରତି 2-3 ଦିନକେ ଗୋଟେ ଗୋଟେ ଭିଡ଼ିଓ ଆସିବ। ଆଗକୁ ଗୋଟେ ଭଲ ଭିଡ଼ିଓ ଆସୁଛି, ଆପଣମାନେ ଦେଖନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.